ଦେଖନ୍ତୁ, ଜଳଖିଆ ଦୋକାନ ଭଳି ଖାସ୍ତା ମଟର କଚୋଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ଟିପ୍ସ ସହିତ ମୁଁ ଏଠାରେ କଚୋଡ଼ି କିପରି ଭାବରେ ବନେଇବେ, ବିଲକୁଲ ଜଳଖିଆ ଦୋକାନ ଭଳି ଫୁଲକା ଫୁଲକା କଚୋଡ଼ି ବନେଇବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଯିବେ। ଏବେ ତ ମାର୍କେଟରେ ଫ୍ରେଶ୍ ମଟର ଆସୁଛି। ନିହାତି ଭାବରେ ଏ ରେସିପିଟିକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଫୁଲକା ଫୁଲକା ଖାସ୍ତା ମଟର କଚୋରି କିପରି ଭାବରେ ବନେଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମଇଦା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଅଟାରେ ମଧ୍ୟ ଆପଣମାନେ ଖାସ୍ତା ମଟର କଚୋଡ଼ି ବନେଇ ପାରିବେ। ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗରମା ଗରମ ଚାହା ସହିତ ଆପଣମାନେ ସର୍ଭ କରିପାରିବେ, ନଚେତ ଚଟଣି ସହିତ ମଧ୍ୟ ଖାଇପାରିବେ, ନଚେତ ସସ୍ ସହିତ ମଧ୍ୟ ଆପଣମାନେ ସର୍ଭ କରିବେ। ମୁଁ ଏଠି ସସ୍ ସହିତ ସର୍ଭ କରିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ନିହାତି ଭାବରେ ଟ୍ରାଏ କରିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଗରମା ଗରମ ଖାସ୍ତା ମଟର କଚୋରି ବନେଇବା, ବିଲକୁଲ ମାର୍କେଟ ଭଳି ଅଟା ଖାସ୍ତା କଚୋରି ବନେଇବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଧୋଇକି ମୁଁ ଏଠି ପରିଷ୍କାର କରି ରଖିନେଇଛି। ସେଥିରୁ ମୁଁ ଏଠାରେ ମେଜରିଂ କପ୍ରେ 2 କପ୍ ଗ୍ରୀନ୍ ମଟର ନେଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ ନେବେ। ମୁଁ 2 କପ୍ରେ ଆପଣମାନଙ୍କୁ ବନେଇକି ଦେଖେଇବି। ତ ମୁଁ ଆଗରୁ ଧୋଇ ଦେଇଥିଲି, ଯଦି ଆପଣମାନେ ଧୋଇ ନଥିବେ ପରିଷ୍କାର କରିକି ଧୋଇକି ଏହାକୁ ସିଝେଇବା ପାଇଁ ନେଇଯିବେ। ସିଝେଇବା ପାଇଁ ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଗରମ କରିନେଇଛି। ପାଣି ଭଲ ଭାବରେ ଫୁଟିଲାଣି। ମଟର ଫିକା ନ ଲାଗିବା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବ, ଅଳ୍ପ ଟିକେ ଲୁଣ ଦେଇଦେବେ, ଚିନି ଟିକେ ଦେଇଦେବେ, ଟିକେ ମିଠା ଅଂଶ ଲାଗିବ, ମଟରଟି ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ହାଫ୍ ଚାମଚ ଚିନି ଦେଇଦେବେ। ଭଲ ଭାବରେ ଫୁଟିଲେ ଆପଣମାନେ ଧୋଇକି ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବେ। ଗ୍ରୀନ୍ ମଟର ସିଝିବା ପାଇଁ କମ୍ ସମୟ ଲାଗିବ। ଏହାକୁ ଆପଣମାନେ ସିଝିବା ପାଇଁ ଛାଡ଼ିଦେବେ। ୟା ଭିତରେ ଚାଲନ୍ତୁ ଆମେ ଅଟା ଚକଟି ନେବା କଚୋଡ଼ି ବନେଇବା ପାଇଁ। ସେଥିପାଇଁ ମୁଁ ଏଠାରେ ମେଜରିଂ କପ୍ରେ 2 କପ୍ ଅଟା ନେଇଛି। ଆପଣମାନେ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରିବେ, ନଚେତ 1 କପ୍ ମଇଦା 1 କପ୍ ଅଟା ମଧ୍ୟ ନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ ଜୁଆଣି ଛୋଟ ଚାମଚରେ 1 ଚାମଚ ନେଇଛି। ଜୁଆଣି ଫ୍ଲେଭର ତ ବହୁତ ବଢ଼ିଆ ଆସିବ, ଏହା ସହିତ ହଜମ ହେବା ପାଇଁ ମଧ୍ୟ ସାହାଯ୍ୟ କରେ। ଏଇଠି ଦେଖନ୍ତୁ, କ୍ରଞ୍ଚି ଲାଗିବା ପାଇଁ ମୁଁ ଏଇଠି ସୁଜି ନେଇଛି। 1/4 କପ୍ ମୁଁ ଏଇଠି ସୁଜି ନେଇଛି, ମାନେ 4 ଭାଗରୁ 1 ଭାଗ ସୁଜି ଦେଇଛି। ସୁଜିକି ଆପଣମାନେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ଏଭଳି ଭାବରେ ପାଉଡ଼ର ବନେଇଦେବେ। 1/4 କପ୍ ସୁଜି ଦେଇଦେବା କ୍ରଞ୍ଚି ଲାଗିବା ପାଇଁ। ଖାସ୍ତା ହେବା ପାଇଁ ମୁଁ ଏଇଠି 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ 3 ଚାମଚ ଦେଇଦେବେ। 2 କପ୍ ଅଟାରେ 3 ଚାମଚ ରିଫାଇନ୍ ତେଲ ଦେଇକି ଏହାକୁ ଭଲ ଭାବରେ ଗୋଳେଇବେ। ଖାସ୍ତା ହେବା ପାଇଁ ଆପଣମାନେ ତେଲ ବ୍ୟବହାର କରିବେ। ହାଲକା ହାଲକା ହାତରେ ଆପଣମାନେ ଏହାକୁ ଭଲ ଭାବରେ ଅଟା ସହିତ ମିଶାଇ ଦେବେ। ତେଲ ଅଟା ସହିତ ଭଲ ଭାବରେ ମିଶିଗଲା ପରେ ହାତରେ ଆପଣମାନେ ଏଭଳି ଭାବରେ ମୁଠା କରିକି ଦେଖିବେ, ଯଦି ବାଇଣ୍ଡିଂ ଭଲ ଭାବରେ ହେଉଛି ତାହେଲେ ପରଫେକ୍ଟ ଭାବରେ ଆପଣଙ୍କର ଅଟା ଖାସ୍ତା ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଏହାକୁ ଗୋଟେ ସଫ୍ଟ do ବନେଇବେ। ଯେହେତୁ ଆମେ ସୁଜିକି ଗ୍ରାଇଣ୍ଡିଂ କରି ଦେଇଛନ୍ତି, ଟିକେ ସଫ୍ଟ ଅଟା ଡୋଟି ଲଗେଇଲେ ଆପଣମାନଙ୍କର କଚୋଡ଼ି ପୁରା ପରଫେକ୍ଟ ବନିବ। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ସଫ୍ଟ do ରଖିବେ। ଆଉ ଟିକେ ପାଣି ଦେଇକି ଭଲ ଭାବରେ ଚକଡ଼ି ଦେଉଛି। ଦେଖନ୍ତୁ, ପୁରା ସଫ୍ଟ do ମୁଁ ଏଠାରେ ରେଡ଼ି କରି ନିଆଯାଇଛି। ଏହାକୁ କଭର କରିକି ଆପଣମାନେ ଅଧଘଣ୍ଟେ ପାଇଁ ରଖିଦେବେ। ଭଲ ଭାବରେ ସୁଜି ମଧ୍ୟ ଫୁଲିଯିବ, କଚୋଡ଼ି ଆମର ପରଫେକ୍ଟ ହେବ। ଏବେ ଚାଲନ୍ତୁ ଦେଖିନେବା, ମଟର ଆମେ ସିଝେଇଥିଲେ, ମଟର ବଢ଼ିଆ ଭାବରେ ସିଝି ଯାଇଛି। ମଟର ସିଝିବା ପାଇଁ ତ କମ୍ ସମୟ ଲାଗିବ। ଦେଖନ୍ତୁ, ଗ୍ରୀନ୍ ମଟର ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆପଣମାନେ 3ରୁ 4 ମିନିଟ୍ ଫୁଟେଇ ନେବେ। ଗ୍ରୀନ୍ ମଟର ଭଲ ଭାବରେ ସିଝିଯିବ। ଏହାକୁ ଆପଣମାନେ ପାଣିରୁ ଛାଣିକି ଗୋଟେ ବାଉଲ୍ ଦେହରେ ରଖିନେବେ। ଏଭଳି ଭାବରେ ଆପଣମାନେ ଗରମ ଅବସ୍ଥାରେ ଆଳୁ ମାସର ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି ଏହାକୁ ଚକଟି ନେବେ। ଗ୍ରାଇଣ୍ଡରରେ ଆପଣମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେନି, ପୁରା ପେଷ୍ଟ ହେଇଯିବ। ପୁରା ପେଷ୍ଟ ହେଇଗଲେ କଚୋଡ଼ି ଖାଇବା ପାଇଁ ଭଲ ଲାଗିବନି। ଏଭଳି ଭାବରେ ଟିକେ ହାଲକା ହାଲକା ଦରଦରା ରହିଲେ ମଟରଟି କଚୋଡ଼ିଟି ବହୁତ ଭଲ ଲାଗିବ। ସେଥିପାଇଁ ଆପଣମାନେ ଆଳୁ ମାସର ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି ଏହାକୁ ଚକଡ଼ି ନେବେ। ଦେଖିପାରୁଥିବେ, ମୁଁ ଏଠି ଦରଦରା କରିକି ଚକଡ଼ିକି ନେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଗୋଟେ ମସଲା ଆମେ ରେଡ଼ି କରିବା। ବ୍ଲେଣ୍ଡିଂ ଜାର୍ ଦେହରେ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି।
ଏହା ସହିତ କଞ୍ଚା ଲଙ୍କା 2ରୁ 3ଟି ଦେବେ। ଯେତିକି ରାଗ ଖାଇବେ ଆପଣମାନେ ସେତିକି କଞ୍ଚା ଲଙ୍କା ବ୍ୟବହାର କରିବେ। 7ରୁ 8 କୁଳା ରସୁଣ ଦେଇଦେଇଛି। ଗୋଲମରିଚ ହାଫ୍ ଚାମଚ ଦେଇଛି। ଏହା ସହିତ ପାନମଧୁରୀ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଛି। ପାନମଧୁରୀ ଯଦି ଆପଣମାନେ ଗୋଟେ ଛୋଟ ଚାମଚ ଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଜିରା ମଧ୍ୟ ଗୋଟେ ଚାମଚ ଦେଇଛି। ଧନିଆ ପତ୍ର ଡେମ୍ଫ ସହିତ ଲାଗିଥିବ ଆପଣମାନେ ଦେବେ, ବହୁତ ବଢ଼ିଆ ଲାଗିବ, ବାସ୍ନା ହେବ। ସେଥିପାଇଁ ଧନିଆ ପତ୍ର ଡେମ୍ଫ ସହିତ ଦେଇକି ଏହାକୁ ପାଣି ନ ଦେଇକି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବେ। ବଢ଼ିଆ ଭାବରେ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏଇଭଳି ଭାବରେ ଦରଦରା ରଖିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ୟାନ୍ଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ 2 ପିଞ୍ଚ ଆପଣମାନେ ହେଙ୍ଗୁ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ହେଙ୍ଗୁ ଟିକେ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦରଦରା ମସଲାକୁ ଦେଇଦେବେ। ଏହାକୁ ମଧ୍ୟ ଆପଣମାନେ ତେଲରେ ଟିକେ ଭାଜି ନେବେ। ଦେଖନ୍ତୁ, 2 ମିନିଟ୍ ଏହାକୁ ଏପଟ ସେପଟ କରିକି ତେଲରେ ଭାଜିଦେଲା ପରେ ଆପଣମାନେ ଚକଡ଼ିକି ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବେ। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। କଚୋଡ଼ିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଲୁଣ ଦେଇଦେବେ। ସିଝେଇଲା ବେଳେ ମଟର ଆମେ ଲୁଣ ବ୍ୟବହାର କରିଥିଲେ, ସେଥିପାଇଁ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଚିନି ମଧ୍ୟ ଦେଇଥିଲେ, ଏଇଠି ମୁଁ ଚିନି ଗୁଣ୍ଡ ହାଫ୍ ଚାମଚ ଦେଇଛି। ଟିକେ ମିଠା ଅଂଶ ରହିବ, ସେଥିପାଇଁ ଚିନି ଗୁଣ୍ଡ ଦେଇଦେଇଛି। ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବେ। ଚଟପଟା ଲାଗିବା ପାଇଁ ଆମଚୁର ପାଉଡର ଗୋଟେ ଛୋଟ ଚାମଚ ଦେଇଛି। ଏହା ସହିତ କାଜୁ ଆଉ କିସମିସକି ଏଇଭଳି ଭାବରେ ଛୋଟ ଛୋଟ ଭାବରେ କାଟିକି ଆପଣମାନେ ଦେବେ, ବହୁତ ବଢ଼ିଆ ଲାଗିବ। କିସମିସ ମଧ୍ୟ ଦେଇଛି। ଏସବୁକୁ ଭଲ ଭାବରେ ମଟର ସହିତ ମିଶାଇ ନେବା। ମିଶାଇକି ଆପଣମାନେ ଆଉ 2 ମିନିଟ୍ ଏହାକୁ ଭାଜି ନେବେ। ମଟର ପୁର ପୁରା ଟେଷ୍ଟି ଲାଗିବ। ଏଇଭଳି ଭାବରେ ଆପଣମାନେ ଯଦି ମସଲା ଦେଇକି ଏହାକୁ ରେଡ଼ି କରିବେ, ଖାସ୍ତା କଚୋଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ପୁରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମସଲା ତ ଆମର ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ହାତରେ ଆଉ ଥରେ ଆପଣମାନେ ଚକଡ଼ି ନେବେ। ଚକଡ଼ିକି ଛୋଟ ଛୋଟ ବଲ୍ ମଟର ପୁରରେ ରେଡ଼ି କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ବଲ୍ କରିକି ପ୍ରଥମେ ରଖିନେବେ। ମଟର ବଲ୍ ଗୁଡ଼ିକ ଆପଣମାନେ ଛୋଟ ଛୋଟ ରଖିବେ। ଅଟା ବଲ୍ ଗୁଡ଼ିକ ଯେଉଁଭଳି ରଖିବେ ତାଠାରୁ ଟିକେ ଛୋଟ ରଖିବେ, ଯାହାଫଳରେ ପରଫେକ୍ଟ ଭାବରେ ଆପଣମାନେ ଖାସ୍ତା କଚୋଡ଼ି ବନେଇ ପାରିବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ବନେଇକି ରେଡ଼ି କରି ନେଇଯାଇଛି। ଏଭଳି ଭାବରେ ଛୋଟ ଛୋଟ ବଲ୍ କରିକି ରଖିନେବେ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା। କଚୋଡ଼ିକି ଛାଣିବା ପାଇଁ ମୁଁ ଏଠାରେ ତେଲ ଦେଇଦେଉଛି। ତେଲକୁ ଆପଣମାନେ ଯେତେବେଳେ କଚୋଡ଼ି ପାଇଁ ଛାଣିବେ, ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ତେଲ ଗରମ କରିକି ରଖିବେ। ଏବେ ଚାଲନ୍ତୁ ଦେଖିନେବା। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଟା ଆମର ବଢ଼ିଆ ଭାବରେ ପୁରା ସଫ୍ଟ ହେଇଯାଇଛି। ଏହାକୁ ଆଉ ଥରେ ଭଲକି ଟିକେ ଚକଡ଼ି ନେବା। ଚକଡ଼ିକି ଆପଣମାନେ ଅଟାର ବଲ୍ ସବୁ ବନେଇ ନେବେ। ମଟର ବଲ୍ ଠାରୁ ଅଟାର ବଲ୍ ଟିକେ ବଡ଼ ରହିବ, ସେଇ ଅନୁଯାୟୀ ଆପଣମାନେ ବଲ୍ ସବୁ ରେଡ଼ି କରିବେ। ଦେଖନ୍ତୁ, ଗୋଟେ ଅଟାର do ନେଇଯାଇଛି। ଏହାକୁ ଆପଣମାନେ ହାଲକା ହାଲକା ଏଭଳି ଭାବରେ କଟୋରୀ ଟାଇପ୍ର ବନେଇ ନେବେ। ଯେମିତି ମଣ୍ଡା ପିଠା ବନାନ୍ତି ନା, ସେଇଭଳି ଭାବରେ ପ୍ରଥମେ ବନେଇ ନେବେ। ଏହାପରେ ଆମେ ମଟରର ବଲ୍ ବନେଇଥିଲେ, ଏହାକୁ ମଝିରେ ରଖିକି ଧୀରେ ଧୀରେ ଏହାକୁ ପ୍ରେସ୍ କରିକି ଜଏଣ୍ଟ କରିନେବେ। ଅଟା ଚକଡ଼ିଲା ବେଳେ ଯଦି ସଫ୍ଟ ଅଟା ଲଗେଇଥିବେ, ବଢ଼ିଆ ଭାବରେ ଜଏଣ୍ଟ ହେଇଯିବ। ଏହାକୁ ଓଲଟେଇକି ହାଲକା ହାଲକା ଆପଣମାନେ ହାତରେ ସମାନ କରିନେବେ। ପୁର ଚାରିପାଖ ଭଲ ଭାବରେ ସ୍ପ୍ରେଡ୍ ହେଇଯିବ। ଏଭଳି ଭାବରେ ହାତରେ ଆପଣମାନେ ଚାପିକି ପୁରା ପତଳା ବନେଇ ନେବେ। ପତଳା ବନେଇଲେ ଭଲ ଭାବରେ ଫୁଲିବ। ଟିପ୍ସ ସବୁକୁ ଆପଣମାନେ ମନେ ରଖିବେ, ପରଫେକ୍ଟ ଭାବରେ ଆପଣମାନେ ମଧ୍ୟ ଖାସ୍ତା କଚୋଡ଼ି ବନେଇ ପାରିବେ। ଆଉ ଗୋଟେ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ମଟର ବଲ୍ ଠାରୁ ଡୋର ବଲ୍ଟି ଆପଣଙ୍କର ଟିକେ ବଡ଼ ରହିବ। ବେଶୀ ବଡ଼ ରଖିବେନି ଆଉ ବେଶୀ ପୁର ମଧ୍ୟ ଦେବେନି। ବେଶୀ ପୁର ଦେଲେ ଆପଣଙ୍କର କଚୋଡ଼ି ଜମା ବି ଫୁଲିବନି, ଧ୍ୟାନ ରଖିବେ। ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିବେ। ଯଦି ଏକ୍ସଟ୍ରା ଅଟା ଥିବ ତାହେଲେ ବାହାର କରିନେବେ। ହାତରେ ଆପଣମାନେ ପୁରା ପ୍ରେସ୍ କରିକି ପୁରା ପତଳା ଆପଣମାନେ କଚୋଡ଼ି ରେଡ଼ି କରିନେବେ। ସବୁଗୁଡ଼ିକ ମୁଁ ଏଠାରେ ବନେଇକି ରେଡ଼ି କରି ନେଇଯାଇଛି। ମୁଁ ବଡ଼ ବଡ଼ ସାଇଜ୍ର କଚୋଡ଼ି ବନେଇଛି। ଏବେ ଚାଲନ୍ତୁ, ତେଲ ତ ଆମର ଗରମ ହେଇଯାଇଛି। ଗରମ ତେଲରେ ଆପଣମାନେ ଗୋଟେ ଗୋଟେ କରିକି ଦେଇଦେବେ। ମନେ ରଖିବେ, ଯଦି ଆପଣମାନେ ଛାଣିଲା ଭିତରେ ତେଲ ଆପଣଙ୍କର ଅଧିକ ଗରମ ହେଇଯାଇଥାଏ, ତାହେଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ବନ୍ଦ କରିକି ଆପଣମାନେ ଟିକେ ସମୟ ଛାଡ଼ିଦେବେ। ତେଲ ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ କଚୋଡ଼ି ଗୁଡ଼ିକୁ ଦେବେ। ପୁରା ଥଣ୍ଡାରେ ଦେବେନି, ହାଲକା ହାଲକା ଥଣ୍ଡା ଥିବ ଆପଣମାନେ କଚୋଡ଼ିକୁ ଦେଇଦେବେ। ଯେମିତି ଆପଣମାନେ ସମୋସା ଛାଣନ୍ତି, ସେଇଭଳି ଭାବରେ ଆପଣମାନେ ୟାକୁ ମଧ୍ୟ ଛାଣିବେ। ପକାଇ ସାରିଲା ପରେ ବାରମ୍ବାର ଘାଣ୍ଟିବାକୁ ଚେଷ୍ଟା କରିବେନି, ନଚେତ୍ ଭାଙ୍ଗିଯିବ। କଚୋଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ଉପରକୁ ଉଠି ଆସିବ। ଉପରକୁ ଉଠି ଆସିଲେ ଆପଣମାନେ ଏହାକୁ ଓଲଟେଇବେ। ସେଇଭଳି ଭାବରେ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ, ନଚେତ ଉପରଟି ବ୍ରାଉନ୍ ପଡ଼ିଯିବ। ହାଇ ଫ୍ଲେମ୍ରେ ଯଦି ଆପଣମାନେ ଛାଡ଼ିବେ, ଭିତରଟି କଞ୍ଚା ରହିବ। ଦେଖିପାରୁଥିବେ, ଗରମା ଗରମ କଲର୍ ବହୁତ ବଢ଼ିଆ ହୋଇଛି। ଖାସ୍ତା କଚୋଡ଼ି ବିଲକୁଲ ଆମର ରେଡ଼ି। ଫୁଲକା ଫୁଲକା ଖାସ୍ତା କଚୋଡ଼ି ଏଭଳି ଭାବରେ ଆପଣମାନେ ସବୁଗୁଡ଼ିକୁ ଛାଣିକି ନେଇଯିବେ। ତେଲ କଡ଼େଇ ଆପଣମାନେ ଯେତିକି ନେଇଥିବେ ସେତିକି ଦେବେ, ଓଭର କରିକି ଦେବେନି। କଚୋଡ଼ି ଗୁଡ଼ିକ ଫୁଲିଲେ ଆହୁରି ବଡ଼ ବଡ଼ ସାଇଜ୍ ହେଇଯିବ, ସେଥିପ୍ରତି ଧ୍ୟାନ ଦେବେ। ଯେତିକି କଡ଼େଇରେ ଜାଗା ଥିବ ସେତିକି ଆପଣମାନେ ଦେବେ। ଏଇଭଳି ଭାବରେ ଆପଣମାନେ ଯେତିକି କଚୋଡ଼ି ବନେଇଥିବେ ନା, ସବୁଗୁଡ଼ିକୁ ଲୋ ଫ୍ଲେମ୍ରେ ଆପଣମାନେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣି ନେବେ। ସବୁଗୁଡ଼ିକୁ ମୁଁ ଛାଣିକି ନେଇଯାଇଛି। ଏହା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଟିକେ ଛାଣିକି ଦେଇଦେଇଛି। ଟିକେ ରାଗ ରାଗ ଆପଣମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗରମା ଗରମ ଚାହା ସହିତ ଗରମା ଗରମ ଖାସ୍ତା ମଟର କଚୋଡ଼ି। ଆପଣମାନେ ଅଟାରେ ମଧ୍ୟ ଏଇଭଳି ଭାବରେ ଖାସ୍ତା କଚୋଡ଼ି ବନେଇକି ଖାଇପାରିବେ। କଞ୍ଚା ଲଙ୍କାକୁ ଛାଣିକି ଦେଇଛି। ଯେଉଁମାନେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ମଧ୍ୟ ଖାଇପାରିବେ। ଅଟାରେ ତିଆରି ଖାସ୍ତା କଚୋଡ଼ି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅଟା ଖାସ୍ତା କଚୋଡ଼ି ବହୁତ ଗରମ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଖାସ୍ତା ମଟର କଚୋଡ଼ି ଖାଇ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।